अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି, ସେ ବ୍ୟାଟ୍ଟା ମୁଁ ଅର୍ଡ଼ର କରିଥିଲି।
ତମର ସେ ବ୍ୟାଟ୍ରେ କ'ଣ କାମ?
ଓହୋ, ତମେ ସେସବୁ କଥା ଛାଡ଼, ତମେ ଯାଇକି ଟିକେ ସମ୍ଭାଳି ଦିଅ ନା, ମୁଁ ରୁମ୍କୁ ଯାଉଛି।
ହଉ ବାବା, ତମେ ଯାଅ।
ଆଜ୍ଞା ସାର୍, ଆସୁଛି।
ଜଗା ଭାଇ, ମୋତେ କିଛି ବୁଦ୍ଧି ଦେ, ଯେମିତି ମୁଁ ଆଜି ଟିକେ ମ୍ୟାନେଜ୍ କରିପାରିବି। ମୋତେ ଆଜି ଯେମିତି ହେଲେ ବି ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ।
ଶ୍ରେୟସକୁ ଏତେ ଟଙ୍କା ଦଉଛି କି?
ଭାଇ, ଏଇଟା ଶ୍ରେୟସ ଭାଇକୁ ତାର ଗୋଟେ ଫ୍ୟାନ୍ ଗିଫ୍ଟ କରିଛନ୍ତି।
ହଁ, ଫ୍ୟାନେ? ସେ କ'ଣ ଧୋନି ନା ବିରାଟ କୋହଲି ନା ରୋହିତ ଶର୍ମା? ତାର କୁଆଡ଼ୁ ଫ୍ୟାନ୍ ଆସିବେ ରେ?
ଅଛନ୍ତି ଭାଇ, ବହୁତ ଫ୍ୟାନ୍ ଅଛନ୍ତି। ଯେତେବେଳେ ମୋ ଭାଇ ଦେଶ ପାଇଁ ଖେଳିବ ସେତେବେଳେ ତୁ ଦେଖିବୁ। ଦେଲୁ ଦେଲୁ, ବ୍ୟାଟ୍ଟା ଦେ।
ହଁ, ଆଗେ ପେଟ ପାଇଁ ଖେଳୁ, ତାପରେ ଦେଶ ପାଇଁ ଖେଳିବ।
ଏମିତି ହେଲେ ତ ମୁଁ କେବେ ବି ଠିକ୍ ଟାଇମ୍ରେ ଇଣ୍ଟରଭ୍ୟୁରେ ପହଞ୍ଚି ପାରିବିନି। ଜଗା ଭାଇ, ଏବେ ମୁଁ କ'ଣ କରିବି?
ଭାଉଜ, ଦାଦା କେତେବେଳେ ୱେଟ୍ କରିଛନ୍ତି ଗାଡ଼ି ଧରିକି ବାହାରେ, ତମେ ଏଇଠି, ତମେ ଯିବନି କି?
ନା ଭାଇ, ଭାଉଜ ପଛପଟ ଗେଟ୍ରେ ଯାଇପାରିବେନି। ବଡ଼ବାପା ଗାର୍ଡେନରେ ପାଣି ଦଉଛନ୍ତି ନା, ଆଉ ସାମ୍ନା ପଟେ ମା, ବଡ଼ ମା, ଭାଇ ସମସ୍ତେ। ଫାଙ୍କା ମିଳିଲେ ତ ସେ ଯିବେ।
ଆରେ, ଏ ବ୍ୟାଟ୍ କାହାର? ଏଇଟା ତ ଇଂଲିଶ ୱିଲୋ ବ୍ୟାଟ୍, ବହୁତ କଷ୍ଟଲି ଏଇଟା।
ଶ୍ରେୟସ, ତମେ ଭୁଲିଗଲ କି ସେଦିନ ମାଙ୍କ ରାଗ ଶାନ୍ତ କରିବା ପାଇଁ ମୁଁ ତମ ଭାଇଙ୍କ ସାଙ୍ଗେ ଝଗଡ଼ା କରିବାର ନାଟକ କରୁଥିଲି? ତମ ଭାଇ ନା ଜମା ରାଗୁ ନଥିଲେ, ଆଉ ସେଇଥିପାଇଁ ତମ ପାଇଁ ମୁଁ ଏ ବ୍ୟାଟ୍ ଅର୍ଡର କରିଥିଲି।
ହ୍ୱାଟ୍? ମୋ ପାଇଁ? ସିରିୟସଲି? ଏତେ କଷ୍ଟଲି ବ୍ୟାଟ୍? ଭାଉଜ, ତମେ ଝଗଡ଼ା କରିବା ପାଇଁ ଏତେ କଷ୍ଟଲି ବ୍ୟାଟ୍ ଅର୍ଡର କରିଛ? ଶ୍ରୁତି, ଭାଉଜ ମୋ ପାଇଁ ବ୍ୟାଟ୍ ଅର୍ଡର କରିଛନ୍ତି। ତୁ କିଛି ଗୋଟେ ଭାବ, ତାଙ୍କୁ ଇଣ୍ଟରଭ୍ୟୁକୁ ପଠେଇବାର ଅଛି, ଭାବ।
ଭାବିବି ଭାବିବି କ'ଣ କ'ଣ? ଭାଇ, ଯଦି ଆମେ ଟିନା ଘର ଛାତ ଉପରୁ ଆମ ଘର ଛାତକୁ ଦୌଡ଼ି ବାନ୍ଧିଦେଲେ?
ଶ୍ରୁତି, କ'ଣ କହୁଛୁ ତୁ? ଭାଉଜଙ୍କୁ କ'ଣ ଝୁଲି ଝୁଲି ପଠେଇବା? ପଡ଼ିଗଲେ?
ତାହେଲେ ଆଉ କ'ଣ କରିହବ? ହଁ ଭାଇ, ଆମେ ଭାଉଜଙ୍କ ବେଶ ବଦଳେଇ ଦେବା।
ବେଶ ବଦଳେଇ ଦେବା?
ରୁହ ଗୋଟେ ମିନିଟ୍, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ଶ୍ରେୟସ, ତମ ପାଖେ କ୍ରିକେଟର ସବୁ କିଟ୍ ଅଛି?
ହଁ, କ'ଣ ପାଇଁ?
ବାସ୍, କାମ ହେଇଗଲା।
ମାନେ?
ଏ ଛୋଟିଆ ଛୋଟିଆ କାମ ବି ତମ ଦ୍ୱାରା ହେଇପାରିବନି, ଆକୁ ବି ମତେ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କିଏ?
ଇଏ ମୋ ସାଙ୍ଗ।
ତୋ ସାଙ୍ଗ? ମୁଁ ତ ଏଇଠି ବସିଥିଲି, ସିଏ ଉପରକୁ କେତେବେଳେ ଗଲେ?
ଭାଇ, କ'ଣ କହୁଛୁ ତୁ? ସେ କେତେବେଳୁ ମୋ ରୁମ୍ରେ ମୋ ସାଙ୍ଗରେ ଅଛି। ଆଉ ତୁ ଟିକେ ଡାଉଟ୍ କରିବା ବନ୍ଦ କର ଭାଇ।
ଶ୍ରେୟସ, ତମ ସାଙ୍ଗ ଏମିତି କ'ଣ ଡ୍ରେସ୍ ପିନ୍ଧିଛନ୍ତି? ଏବେ ତ ଏଠି କିଛି ମ୍ୟାଚ୍ ଚାଲିନି।
ହଁ ଠିକ୍। ଆଚ୍ଛା ଭାଇ, ତମ ନାଁଟା କ'ଣ?
ମୋ ନାଁ ସୌରଭ।
ଆଚ୍ଛା ସୌରଭ, ଆଗକୁ ପଛକୁ କିଛି ନାହିଁ, ସୌରଭ ଗାଙ୍ଗୁଲି ନା ଆଉ କ'ଣ?
ସୌରଭ ଦାସ, ଦାସ, ସୌରଭ ଦାସ।
ଆଚ୍ଛା ସୌରଭ, ତମେ ଉପରକୁ କେତେବେଳେ ଗଲ?
ପଛପଟ କବାଟ ପଟେ ଆସିଥିଲି, ଶ୍ରେୟସ କହିଥିଲେ।
ଲା ଲା, କହିଥିଲା କହିଥିଲା।
ଆଚ୍ଛା ଶ୍ରେୟସ, ତୁ ତୋ ସାଙ୍ଗକୁ ପଛପଟ ଗେଟ୍ ଦେଇ ଆସିବାକୁ କ'ଣ ପାଇଁ କହିଥିଲୁ? କେସ୍ଟା କ'ଣ ମୋତେ ସତ କହିଲୁ?
କେସ୍ କ'ଣ ଭାଇ? କେସ୍ ଫେସ୍ କିଛି ବି ନୁହଁ। ଆକ୍ଚୁଆଲି କଥା କ'ଣ କି, ଶ୍ରେୟସ ଭାଇ ତା ସାଙ୍ଗକୁ ସମସ୍ତଙ୍କ ସାମ୍ନାରେ ଘର ଭିତରକୁ ନେବା ପାଇଁ ଡରୁଥିଲା। ଆଉ ଏମିତିରେ ବି ସେ ତ କ୍ରିକେଟ ଖେଳେ ବୋଲି ତମେ ତାକୁ କିଏ ପସନ୍ଦ କରନି ନା। ଦେଖୁନ ଏବେ ବି କେମିତି କେତେ କ୍ୱେଶ୍ଚିନ୍ କରୁଛ। ଆରେ ତାଙ୍କର ବି ତ ଟିକେ ଇଜ୍ଜତ ମହତ ଅଛି ନା ନାହିଁ? ସୌରଭ, ତମେ ପ୍ଲିଜ ଆମ ଘର ଲୋକଙ୍କ କଥା କିଛି ଖରାପ ଭାବିବନି।
ତୁ ଚୁପ କର, ବହୁତ କଥାବାର୍ତ୍ତା କରୁଛୁ ବୁଝିଲୁ। ମୁଁ ତାକୁ ଏମିତି କ'ଣଟା ପଚାରିଦେଲି? ଆରେ ଟୋକା, ତୁ କୁଆଡ଼େ ବାହାରିଛୁ କିରେ? ତୋର କ'ଣ ଆଜି ମ୍ୟାଚ୍ ଅଛି? କାମଧନ୍ଦା କିଛି ନାହିଁ, ଘରେ ଟିକେ ଦାନା ପକେଇ ଦେଇକି ବାତରାଙ୍ଗା ଭଳିଆ ଚାରିଆଡ଼େ ବୁଲିବୁ ଆଉ ନା କ'ଣ?
ସାର୍, କ୍ରିକେଟ ଭଦ୍ର ଲୋକଙ୍କ ଖେଳ, ଆପଣ ଏମିତି ବାତରାମି ବୋଲି କ'ଣ କହୁଛନ୍ତି? ସମସ୍ତେ ଖେଳନ୍ତି।
ଶୁଣ, ତମ ଘରେ କ୍ରିକେଟକୁ ସପୋର୍ଟ କରୁଥାଇ ପାରନ୍ତି, କିନ୍ତୁ ଆମ ଘରେ ସମସ୍ତେ ସାଧାରଣ ଲୋକ, ଏସବୁକୁ କେହି ବି ପସନ୍ଦ କରନ୍ତିନି। ଆଉ ଯଦି କେହି କାମଧନ୍ଦା ଛାଡ଼ିକି ଖେଳିବାକୁ ଯାଆନ୍ତି ନା, ତାକୁ ବାତରାମି ବୋଲି କହନ୍ତି।
ଆଚ୍ଛା, ତମେ ଏ ପର୍ଯ୍ୟନ୍ତ କହିଲନି କି ତମେ କ୍ରିକେଟ ଡ୍ରେସ୍ କ'ଣ ପାଇଁ ପିନ୍ଧିଛ, ଆଉ ତମ ମୁହଁ ବି ତ ଦେଖାଯାଉନି। ମତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ତମ ହେଲମେଟଟା କାଢ଼ିଲ।
ରୁହନ୍ତୁ। ମୋର ଗୋଟେ ରୁଲ୍ ଅଛି। ମୋର ଯୋଉଦିନ କ୍ରିକେଟ ମ୍ୟାଚ୍ ଥାଏ, ମୁଁ ଏମିତି ଫୁଲ୍ ଅନ୍ ଗେଟଅପ୍ରେ ବୁଲୁଥାଏ। ହେଲମେଟ୍, ଗ୍ଲୋଭ୍ସ, ନି ପ୍ୟାଡ୍ ସବୁ ପିନ୍ଧିଥାଏ। ନହେଲେ ମତେ ଲାଗେ ମୁଁ ମ୍ୟାଚ୍ ହାରିଯିବି କି ଆଉଟ୍ ହେଇଯିବି।
ୟେସ୍ ୟେସ୍ ଭାଉଜ, ରାଇଟ୍ ରାଇଟ୍ କହୁଛି ସୌରଭ। ଆକ୍ଚୁଆଲି ଭାଉଜ କ'ଣ କି, ଏମିତି ସବୁବେଳେ ସେ ପିନ୍ଧିକି ରହିଲେ ଆମେ ମ୍ୟାଚ୍ ଜିତି ଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି କୌଣସି ଉଦ୍ଦେଶ୍ୟ ରଖିକି ରାଗିଣୀ କୋଲ୍ଡ ଡ୍ରିଙ୍କସରେ ଭାଙ୍ଗ ମିଶାଇଥାନ୍ତା, ତାହେଲେ ସେ ନିଜେ ସମସ୍ତଙ୍କୁ ବାଣ୍ଟିଥାନ୍ତା।
ହେଲେ ଭାଇ, ରାଗିଣୀ ତ ବଡ଼ ବାପାଙ୍କୁ ଦେଇଛି, ପଚାରୁନାହାନ୍ତି।
ହଁ, ମୋ ମନେ ପଡ଼ିଲା, ମୋତେ ରାଗିଣୀ ହିଁ ଦେଇଥିଲା।
ଅନ୍ୟମାନଙ୍କୁ ସବୁ କିଏ ଦେଇଥିଲା?
ପଦ୍ମଜା ଆଉ ଚାରୁ ବାଣ୍ଟୁଥିଲେ।
ହଁ, ମତେ ବି ଚାରୁ ଦେଇଛନ୍ତି।
ତାହେଲେ ମତେ କୁହ, ରାଗିଣୀ କାହିଁକି ବାଣ୍ଟିଲାନି? ଯଦି ସେ ଭାଙ୍ଗ ମିଶେଇଥାନ୍ତା, ତାହେଲେ ଧରା ପଡ଼ିବା ଭୟରେ ତ ସେ ନିଜେ ଦେଇଥାନ୍ତା ନା। ଆଉ ତା ପରର କଥା ହେଲା, ଚାରୁ ଆଉ ପଦ୍ମଜା ସେ କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କୁ ଦେଲେ, କିନ୍ତୁ ନିଜେ ପିଇଲେନି। ଆଉ ରହିଲା ରାଗିଣୀ କୋଲ୍ଡ ଡ୍ରିଙ୍କସ୍ ଯଶୋଦାକୁ ଦେବା କଥା, ମୁଁ ନିଜେ ଆଖିରେ ଦେଖିଛି ଯେ ଚାରୁ କୋଲ୍ଡ ଡ୍ରିଙ୍କସଟାକୁ ରାଗିଣୀକୁ ଦେଲା, ରାଗିଣୀ ଯଶୋଦାଙ୍କୁ ବଢ଼େଇଦେଲା। ମୋ କହିବା କଥା ହେଲା, ଯଦି ସେଥିରେ ରାଗିଣୀ କିଛି ଭାଙ୍ଗ ମିଶେଇଥାନ୍ତା, ତାହେଲେ ସେ କୋଲ୍ଡ ଡ୍ରିଙ୍କସ୍ କେବେ ବି ଯଶୋଦାକୁ ପିଇବା ପାଇଁ ଦେଇନଥାନ୍ତା। ଏବେ ଚାରୁ ଆଉ ପଦ୍ମଜା ଦୁଇ ଜଣ ଉତ୍ତର ଦେବେ।
ପଦ୍ମଜା, ତମେ ଏସବୁ କାମ କରୁଛ?
ଏତେ ବର୍ଷ ଏ ଘରେ ରହିଲା ପରେ ତମେ ମତେ ଏମିତି ବଦନାମ କରୁଛ।
ଏସବୁ ନାଟକ ବନ୍ଦ କର।
କାକା, ମୁଁ ଯୋଉ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ଆଣିଛି, ସେ ଦୋକାନୀ ବାଲା କିଛି କାରସାଦି କରିନି ତ? ପ୍ଲିଜ୍ ଆପଣ ରାଗନ୍ତୁନି।
ରାଗିଣୀ, ତତେ ଯେତେବେଳେ ପଚରାଯିବ ତୁ ସେତେବେଳେ କହିବୁ। ଜଣେ ଅନ୍ୟ ଜଣଙ୍କ ଦୋଷ ଉପରେ ପର୍ଦ୍ଦା ଘୋଡ଼େଇକି ଏ ଯେଉଁ ସବୁ ଦେଖେଇ ହେଉଛ ଆମେ ସମସ୍ତେ ଏକ, ଏସବୁ ପ୍ରହସନ ବନ୍ଦ କର।
ଯିଏ ଏମିତି ଭୁଲ କରିଛି ଆଉ ଯିଏ ସବୁବେଳେ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ମୁଁ ବାସ୍ ଗୋଟିଏ କଥା ତାକୁ ଜଣେଇ ଦେବା ପାଇଁ ଚାହେଁ ଯେ ଏସବୁ ଭୁଲ ପରେ ସେ ଆମ ଘରର ଜଣେ ହବା ପାଇଁ ଯୋଗ୍ୟ ନୁହେଁ। ଏଇଟା ଗୋଟେ ଥଟ୍ଟା କି ପରିହାସର କଥା ନୁହେଁ, ଏଇଟା ଆମ ପରିବାରକୁ ଛୋଟ ଦେଖେଇବାର ଗୋଟେ ହୀନ ଚକ୍ରାନ୍ତ। ଆଉ ମୁଁ ଏଇ କଥାଟିକୁ କୌଣସି ପରିସ୍ଥିତିରେ ବି ବରଦାସ୍ତ କରିବିନି। ମତେ ଯେଉଁମାନେ ବୋକା ବୋଲି ଭାବୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହି ରଖୁଛି ଯେ ମୋ ଭଲ ଲୋକର ପରୀକ୍ଷା ଆଦୌ ନିଅନି। ମୋ ଭିତରେ ବି କୋଉଠି ନା କୋଉଠି କିଛି ଖରାପ ଅଛି, ଯୋଉ ଖରାପଟାକୁ କି ମୁଁ ମୋ ପରିବାର ଆଗରେ ଦେଖେଇବା ପାଇଁ ଚାହୁଁନାହିଁ। ସେ ଯେ କେହି ବି ହେଇଥାଉ, ଭଲରେ ଭଲରେ ମାନିଯାଅ। ଭାଙ୍ଗ କିଏ ମିଶେଇଛି? କିଏ ମିଶେଇଛି ଭାଙ୍ଗ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ହେଲ୍ପ କରନ୍ତୁ ଭଗବାନ, ଯାହା ହେଲେ ବି ମୁଁ ଯେମିତି ଚାରୁଙ୍କୁ ଦେଇଥିବା କଥା ରଖିପାରିବି। ଡବୁଙ୍କ ମନରେ ଚାରୁଙ୍କ ପାଇଁ ଭଲ ପାଇବା ତିଆରି ହଉ, ତାହେଲେ ଯାଇ ମୁଁ ଟିକେ ଶାନ୍ତିରେ ରହିପାରିବି। କାରଣ ଡବୁଙ୍କୁ କଷ୍ଟରେ ଦେଖିଲେ ମୋ ପାଇଁ ସବୁ କିଛି କଷ୍ଟକର ହେଇଯିବ। ଥରେ ଚାରୁଙ୍କୁ ସେ ଭଲ ପାଇବା ଆରମ୍ଭ କଲେ ଡବୁ ବି ଶାନ୍ତିରେ ରହିପାରିବେ ଆଉ ମୁଁ ବି ଶାନ୍ତିରେ ରହିପାରିବି। ପ୍ଲିଜ୍ ଗଡ୍, କିଛି ଏମିତି କରନ୍ତୁ ଯେମିତି ସବୁ କିଛି ଠିକ୍ ହେଇଯିବ। ପ୍ଲିଜ୍।
ଦୌଡ଼ିକି କାହିଁକି ପଳେଇ ଆସିଲ? କ'ଣ ଭାବୁଛ ତମେ ମୋତେ ଆଭଏଡ୍ କଲେ, ମୋଠୁ ଦୂରେଇ ଗଲେ ମୁଁ ତମକୁ ଘୃଣା କରିବି, ତମକୁ ଭୁଲିଯିବି? ଜମା ନୁହଁ। ତମେ ମୋତେ ତା ଆଡ଼କୁ ଯେତେ ଠେଲିଲେ ବି ନା, ମୁଁ ତାକୁ ସେମିତି ଭଲ ପାଇପାରିବି।
ଇଏ ମୋତେ ରାଗିଣୀ ଭାବିକି ଏସବୁ କହୁନାହାନ୍ତି ତ?
ଯେମିତି ତମକୁ ଭଲ ପାଉଛି। କେବେ ବି ପାରିବିନି। ମୁଁ କହିବାକୁ ଚାହୁଁଛି।
ହଁ, କୁହ ଡବୁ, କୁହ। ଯୋଉଟା ଚାହୁଁଛ କ୍ଲିୟରଲି କୁହ, କୁହ ଡବୁ। ଆରେ ଡବୁ, ଡବୁ କୁହ, ଡବୁ। ଆରେ ଆରେ ଡବୁ, ଆଖି ଖୋଲ, କୁହ ସେତେବେଳେ କ'ଣ କହୁଥିଲ? ଡବୁ, ଡବୁ, ଆଖି ଖୋଲ, କୁହ ସେତେବେଳେ କ'ଣ କହୁଥିଲ, ଆଉଥରେ କୁହ। ଡବୁ, ଆଖି ଖୋଲ, ସେତେବେଳେ ଯାହା କହୁଥିଲ ଆଉଥରେ ଟିକେ କୁହ। ଡବୁ, ଡବୁ। ଅନ୍ନ।
ଚାରୁ, ଡବୁଙ୍କର କ'ଣ ହେଲା? ଡବୁ।
ସିଏ ମୋର, ମୁଁ ତାଙ୍କୁ ସମ୍ଭାଳି ପାରିବି। ତମର ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଡବୁ, ଡବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେରି, କାମ ହେଇଗଲା, ଏବେ ପଇସା ଦିଅ।
ମାନେ ଏ ତୁ ମତେ ସାହାଯ୍ୟ କଲୁ ବୋଲି ପଇସା ନେବୁ?
ଥରେ ଭାବ ଜେରି, ଯେତେବେଳେ ପୁଲିସ ଜାଣିବ କି ତମେ ପିଲାଙ୍କୁ ଖଟଉଛ, ତାହେଲେ କ'ଣ ଅବସ୍ଥା ହବ ଜାଣିଛ ତ?
ହୁଁ, ଠିକ କଥା। ଆଇନ ମତେ ପଢେଇଲାଣି। ହଉ ନେ। ଆଚ୍ଛା ମା, ଏବେ କହ ତ, ଏ ଟଙ୍କା ନେଇକି ତୁ କଣ କରିବୁ?
ମୁଁ ଶ୍ରୀଙ୍କ ପାଇଁ ଗୋଟେ ପ୍ୟାଲେସଟେ ବନେଇବି। ଶ୍ରୀ।
ଯାହା ସ୍ୱାମୀର ପରିଚୟ ନାହିଁ, ତାକୁ ଘର ମିଳିବନି।
ଘର ଭଡ଼ା ମିଳିବ କି?
ଆପଣଙ୍କ ଭଳି ସିଙ୍ଗଲ ଓମେନକୁ ଘର ଭଡ଼ା ଦେଇ ଆମେ ହଜାର ଟେନସନ୍ ମୁଣ୍ଡେଇ ପାରିବୁନୁ।
ଇଏ ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ? ଆପଣ ଏତେ କେୟାରଲେସ୍ କେମିତି ହେଇପାରୁଛନ୍ତି?
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ।
ମିଠି, ଖାଇଦେ।
କ'ଣ ହେଇଛି ଶ୍ରୀ? ଆଜି ତମେ ବହୁତ ଚୁପଚାପ ଜଣା ପଡୁଛ।
ନାଇଁ, କିଛି ବି ହେଇନି, ତୁ ଖା।
ତମେ ମିଛ କହୁଛ ଶ୍ରୀ, କିଛି ନା କିଛି ଗୋଟେ ହେଇଛି ନିଶ୍ଚୟ, ମୁଁ ଜାଣିଛି। ଶ୍ରୀ, ତମେ କହୁଥିଲ କି ତମେ ଆଜି ବହୁତ ଟାୟାର୍ଡ ଅଛ। ଆଜି ତମେ ଅଫିସରେ ନଥିଲ କି? ଆଉ କୁଆଡ଼େ ଥିଲ କି? ଶ୍ରୀ, ତମେ କ'ଣ ଆଜି ଖରାରେ ଚାଲି ଚାଲିକା ଆସିଛ? କୁଆଡ଼େ ଯାଇଥିଲ ତମେ?
ମିଠି, ଏତେ ସବୁ ପ୍ରଶ୍ନ ତୁ ମତେ କାହିଁକି ପଚାରୁଛୁ? ହଁ, ତମେ ମାନେ କ'ଣ ଭାବୁଛ, ତମେ ମାନେ ସବୁ ମତେ ଏଠି ସୁରକ୍ଷା ଦେବା ପାଇଁ ଅଛ? ଆରେ ମୁଁ କ'ଣ ଛୋଟ ଛୁଆ ହେଇଛି? ଭଲ ମନ୍ଦ କ'ଣ କିଛି ବୁଝିପାରୁନି?
ନାଇଁ, କିନ୍ତୁ
ହଜାର ପ୍ରଶ୍ନ ପଚାରିବା କିଛି ଦରକାର ନାହିଁ। ଚୁପଚାପ ଖା ଆଉ ଖାଇକି ଶୋଇବୁ ଯା। ମିଠି, ତୁ ଠିଆ କ'ଣ ପାଇଁ ହେଇଗଲୁ? ଆରେ ମିଠି, କୁଆଡ଼େ ଯାଉଛୁ? ମୁଁ ତତେ କ'ଣ ପଚାରୁଛି ପରା, ସିଆଡ଼େ କୁଆଡ଼େ ଯାଉଛୁ ମିଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛୁ କ'ଣ? ଆଚ୍ଛା ଛାଡ଼, ଘରେ କିଛି ଅଛି ଖାଇବାକୁ? ଯାହା ବି ଥିଲେ ଚଳିବ। ମିଠି।
ଆଣ୍ଟି।
Thank you.
Niharika, ଏତେ ରାତି ହେଲାଣି, ତୁ ଘରକୁ ନ ଯାଇ ବାହାରେ ବୁଲୁଛୁ?
ତତେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଆସିଛି ଶ୍ରୀ। ଏତେ ବଢ଼ିଆ ଖବର ମୁଁ ତତେ ନ ଶୁଣେଇ କେମିତି ଘରକୁ ଯାଇପାରିଥାନ୍ତି କହ?
କି ଗୁଡ୍ ନ୍ୟୁଜ୍?
ଜାଣିଛୁ ଶ୍ରୀ, ମୁଁ ଗୋଟେ ଜହୁରୀ, ଖୁବ୍ ସହଜରେ ନା ହୀରା ପରଖିନିଏ।
ମାନେ?
ମାନେ ଏମଡି ସାର୍ ଏତେ ଭଲ, ଏତେ ଭଲ ଶ୍ରୀ, ଆଜି ସେ ଯାହା କଲେ ଇତିହାସରେ କେବେ ବି କୌଣସି ଅଫିସରେ ଏମିତି ହେଇନଥିବ।
ହଉ ହେଲା ହେଲା, କ'ଣ ହେଇଛି ତ କହ।
ଆରେ ଆଜି ଏମଡି ସାର୍ଙ୍କ କଥାରେ ସିଓ ସାର୍ ଅଫିସ ଆସି ଯୋଉ ବି ଷ୍ଟାଫ୍ ଚାହିଁବ ଆଡଭାନ୍ସ ପେମେଣ୍ଟ ନେଇପାରିବ ବୋଲି ଡିକ୍ଲେୟାର କରିଛନ୍ତି।
ଆଡଭାନ୍ସ ପେମେଣ୍ଟ ଯିଏ ଚାହିଁବ ସିଏ ନେଇପାରିବ?
ଆରେ ଖାସ୍ ଏଇ କଥା କହିବା ପାଇଁ ତ ମୁଁ ତୋ ପାଖକୁ ଆସିଲି।
କ'ଣ ଆମ ଅଫିସରେ କୋଉ ବି ଷ୍ଟାଫକୁ ଆଡଭାନ୍ସ ସାଲାରୀ ମିଳିପାରିବ?
ମାନେ?
ନାଇଁ, କିଛି ନାହିଁ। Good night. ତା ମାନେ କ'ଣ ରାଜ ଏମ୍ଡି ସାର୍ଙ୍କୁ କହି ଏସବୁ କରେଇଛନ୍ତି? ନହେଲେ କାଲି କଥା ହଉ ହଉ ଆଜି ହଠାତ୍ ଅଫିସରେ ଆଡଭାନ୍ସ ପେମେଣ୍ଟ କଥା କେମିତି ଉଠିଥାନ୍ତା?
ଶ୍ରୀ, କାଲି ଅଫିସ ଯିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପ୍ଲିକେସନ ଫର୍ମ ଦେଇଦେବୁ। ସିଓ ସାର୍ ନିଜେ କହିଛନ୍ତି, କେହି ବି ଚାହିଁଲେ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଆଡଭାନ୍ସ ପେମେଣ୍ଟ ନେଇପାରିବେ।
ସାଙ୍ଗ।
ସାଙ୍ଗ? ସାଙ୍ଗ କାହାକୁ ଡାକୁଛୁ?
ସାଙ୍ଗଙ୍କୁ ତ ମୁଁ ସାଙ୍ଗ ହିଁ ଡାକେ, ଆଉ କାହାକୁ ଡାକିବି ସାଙ୍ଗ?
ସିଏ ଏଠିକି କେବେ ବି ଆସିନଥିବେ।
ସିଏ ଏଇଠିକି ଆସିଛନ୍ତି।
ମିଠି, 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 ମିଠି ରହ। ତୁ ନିଶ୍ଚୟ ଆଉ କାହାକୁ ଦେଖିକି ତୁ ସାଙ୍ଗ ବୋଲି ଭାବି ନେଇଛୁ। ସିଏ ଏଠିକି ଆସିପାରିବେନି।
କାହିଁକି ଆସିପାରିବେନି?
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ।
ଶ୍ରୀ ଠିକ୍ କହୁଛି ମିଠି। ରାଜ ଯଦି ଏଠିକି ଆସିଥାନ୍ତେ ତାହେଲେ ତୁ ଡାକିଥିଲେ କ'ଣ ସେ ଆସିନଥାନ୍ତେ? ଯାଅ, ତମେ ଦି ଜଣ ଏବେ ଭିତରକୁ ଯାଇକି ଲକ୍ କର, ତାପରେ ମୁଁ ଯାଇକି ଯିବି।
ନାଇଁ, ମୁଁ ଜମା ବି ଯିବିନି।
ମିଠି, ଯା।
ଶୁଣି ପାରିଲୁ ତ? ଚାଲ ଯିବା।
ଯା, ଆରେ ଯାଅ।
ଚାଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୁଁ ଏଇଠି ଅଛି। ତୁ ଗୋଟେ କାମ କର, ଆଂଶୁକୁ ନେଇ ତା ରୁମ୍ରେ ଶୁଆଇଦେ। ମୋର କିଛି କାମ ଅଛି, ମୁଁ ସାରିକି ଯିବି। ହଉ।
ଗୁଡ୍ ନାଇଟ୍ ମାମା।
Good night. ହଉ ଚାଲ। ଯଦି ସେଇଟା ବିଷ୍ଣୁଙ୍କ ଗାଡ଼ି, ତାହେଲେ ବିଷ୍ଣୁ ତ ସେଠି ରହିବା କଥା, କିନ୍ତୁ ମୁଁ ତ ତାଙ୍କୁ ସେଠି କାହିଁ ଦେଖିପାରିଲିନି। ଅବଶ୍ୟ ସେଟା ବିଷ୍ଣୁଙ୍କ ଗାଡ଼ି କି ନୁହଁ, ମୁଁ ସେଇଟା ସିଓର ନୁହଁ। ଯଦି ବି ସେମିତି ହେଇଥାଏ ତାହେଲେ ବିଷ୍ଣୁ ସେଠିକି କ'ଣ ପାଇଁ ଯାଇଥିବେ? ଏମିତି ତ ନୁହଁ ବିଷ୍ଣୁ ମୋ ପିଛା କରୁଛନ୍ତି। ସିଏ ଆଉ ଜାଣିଦେଇ ନାହାନ୍ତି ତ ମୁଁ ଏଠିକି ଟ୍ରାନ୍ସଫର ହେଇସାରିଛି। ଜଣେ କଲେକ୍ଟର କୋଉଠି ଜଏନ୍ କଲେ ସେ କଥାଟା ଅବଶ୍ୟ ବେଶୀ ଦିନ ଲୁଚିକି ରହେନି। ଡିପାର୍ଟମେଣ୍ଟ, ମିନିଷ୍ଟ୍ରି ଆଉ କଲେକ୍ଟର ଅଫିସରୁ କଥାଟା ଜଣା ପଡ଼ିଯାଏ। ଆଉ ମୋତେ ବି ତ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଏରିଆକୁ ଭିଜିଟ୍ କରିବାକୁ ପଡ଼ିବ। ସମସ୍ତେ ତ ମୋତେ ଦେଖିବେ। ମୁଁ ତେଣୁ ଏଠି ଜଏନ୍ କରିଛି ବୋଲି ଲୁଚେଇକି ରଖିଲେ ବି କିଛି ବି ଲୁଚି ପାରିବନି। ଆଜି ନହେଲେ କାଲି ସମସ୍ତେ ଏ କଥାଟା ଜାଣିବେ। ସେଇଥିପାଇଁ ମୁଁ ଏ ଜାଗାକୁ ଆସିବାକୁ ଚାହୁଁନଥିଲି, କିନ୍ତୁ ଏ ଜାଗାରେ ହେଉଥିବା ଅନ୍ୟାୟ ଆଉ ଦୁର୍ନୀତି କାମକୁ ବନ୍ଦ କରିବା ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ବିଷ୍ଣୁ ଆଉ ତାଙ୍କ ପରିବାର ଲୋକ ମୋ କାମରେ ବାଧା ଦେବାକୁ ଚେଷ୍ଟା କରନ୍ତି କି ସେମିତି କିଛି ବି କରନ୍ତି, ତାହେଲେ ମୁଁ ଏଠିକି ଯୋଉ ଉଦ୍ଦେଶ୍ୟରେ ଆସିଛି ସେ କାମ ମୁଁ ପୁରା କରିପାରିବି କେମିତି?
ଦିଦି, ଦିଦି, ଦେଖେ ଜିଜୁଙ୍କ ବିଷୟରେ ନ୍ୟୁଜ୍ ପେପର କ'ଣ ସବୁ ବାହାରିଛି।
କ'ଣ ବାହାରିଛି? କ'ଣ ଲେଖା ହେଇଛି ସେଥିରେ?
ଜିଜୁ କାଲି ରାତିରୁ ଗାୟବ। ସେ ଘରେ ନାହାନ୍ତି, ଗାଁରେ କୋଉଠି ବି ନାହାନ୍ତି। ପୋଲିସ ତାଙ୍କୁ ଖୋଜୁଛି।
କାଲି ରାତିରେ ଆମ ହୋଟେଲ ଆଗରେ ମୁଁ ଯୋଉ ଗାଡ଼ି ଦେଖିଥିଲି, ସେଇଟା ତାହେଲେ ବିଷ୍ଣୁଙ୍କର। କିନ୍ତୁ ସିଏ ତ କାଲି ଗାଡ଼ି ପାଖରେ ନଥିଲେ। ତା ମାନେ ସେଇଠୁ ହିଁ ସେ କୁଆଡ଼େ ଗାୟବ ହେଇଥିବେ। ତାଙ୍କ ସହିତ କିଛି ଅଘଟଣ ଘଟିନି ତ?
ପ୍ରିୟା, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। କିନ୍ତୁ ତମମାନେ ଗୋଟେ କଥା ମନେ ରଖ, ଘରେ ଏ ବିଷୟରେ ଜମା ବି ଡିସ୍କସନ୍ କରିବନି। ଆଂଶୁ ଆଗରେ ତ ଜମା ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ଏଇଥିରେ ଯୋଉ ବିଷ୍ଣୁଙ୍କ ବିଷୟରେ ଲେଖା ହେଇଛି, ସେ ସେଇ ନୁହଁ ତ ଯାହାଙ୍କ ବିଷୟରେ ଲୋକ କଥା ହେବାର ମୁଁ ଶୁଣିଥିଲି? ସେଇଟା ବି ଥରେ ନୁହଁ, ଅନେକ ଥର। ସେ ବିଷ୍ଣୁଙ୍କ ଘର କୋଉଠି, ସେଇଟା ଏଇଠି ବି ଲେଖା ହେଇଛି। ମତେ ଯଦି ସୁଯୋଗ ମିଳେ, ସେ ଜାଗାକୁ ଯାଇ ମତେ ଦେଖିବାକୁ ହବ।
ମାମା ନେ, ମୋ କଥା ଶୁଣ, ଟିକେ ଖାଇଦେ।
ମୁଁ ଖାଇବିନି। ମୋ ମାମା କହୁଛନ୍ତି ତାକୁ ନେଇକି ଆସ। ସେ ନ ଆସିବା ଯାଏ ମୁଁ ଖାଇବିନି।
ମା, ଶୁଣ ମା, ତୁ ଜମାରୁ ବ୍ୟସ୍ତ ହନି। ପୋଲିସ ବିଷ୍ଣୁଙ୍କୁ ଖୋଜିବାକୁ ଯାଇଛନ୍ତି, ସେ ଶୀଘ୍ର ଫେରି ଆସିବ।
କିନ୍ତୁ କେତେବେଳେ, କେତେବେଳେ ସେ ଆସିବେ? ମାମୁଁ ଆସିବା ଯାଏ ମୁଁ ଗେଟ୍ ପାଖରେ ଅପେକ୍ଷା କରିଥିବି। ମୁଁ ଯାଉଛି ବାହାରକୁ।
ବଂଶୁ, ମୋ କଥା ଟିକେ ଶୁଣ। ବଂଶୁ, ବଂଶୁ।
ଏସବୁ ପଛରେ ଯଦି ସେ ପ୍ରିୟାର ହାତ ଥାଏ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ସେ ଯୋଉଠି ବି ଥାଉ ନା କାହିଁକି, ତାକୁ ଖୋଜିକି ବାହାର କରିବି ଆଉ ବର୍ବାଦ କରିଦେବି ମୁଁ ତାକୁ। ଏ ଭବାନୀ ପାହାଡ଼ ସିଂ ହେଉଛି ଗୋଟେ ବାରୁଦର ପାହାଡ଼। ଆଉ ଯଦି ପ୍ରିୟା ପାଇଁ ମୋ ପୁଅ କିଛି ବି ଭୁଲ ପଦକ୍ଷେପ ନିଏ, ତାହେଲେ ଖାଲି ଏ ଗାଁ ନୁହେଁ ତ ଆଖପାଖ ସହର ବି ଜଳିବ।
ବଂଶୁ, ଆରେ ମୋ କଥା ଟିକେ ଶୁଣ।
ମାମୁଁ, ମାମୁଁ କୁଆଡ଼େ ଗଲେ? ମାମୁଁ କେତେବେଳେ ଆସିବେ?
ଇଏ ସେଇ ଚା ଦୋକାନ ଯୋଉଠିକି ବିଷ୍ଣୁ ତାଙ୍କ ସାଙ୍ଗମାନଙ୍କ ସହିତ ପ୍ରାୟ ସବୁବେଳେ ଆସୁଥିଲେ। ମୁଁ ଭାବୁଛି ତାଙ୍କ ସାଙ୍ଗମାନେ ନିଶ୍ଚୟ ଏଇଠି କୋଉଠି ଥିବେ। ମତେ ଜାଣିବାକୁ ହବ ବିଷ୍ଣୁଙ୍କ ଜୀବନରେ ଆଜିକାଲି ଚାଲିଛି କ'ଣ, ଆଉ ସିଏ କ'ଣ କରୁଛନ୍ତି। ଜଣେ କଲେକ୍ଟର ହିସାବରେ ଏଠି ଯୋଉ ସବୁ ଭୁଲ କାମ ଚାଲିଛି ତାକୁ ବନ୍ଦ କରିବା ବି ମୋ ଡ୍ୟୁଟି। ସେ ଦୃଷ୍ଟିରୁ ଏଠି ଚାଲିଥିବା କୌଣସି ଭୁଲ କାମ ପାଇଁ ଯଦି ବିଷ୍ଣୁ ଗାୟବ ହେଇଥିବେ, ତାଙ୍କୁ ଖୋଜି ବାହାର କରିବାଟା ବି ମୋ କର୍ତ୍ତବ୍ୟ। ସେଇଟା କିନ୍ତୁ ମୁଁ କରିବି କାହାକୁ ଜଣେଇକି ନୁହଁ, ଲୋକଙ୍କ ଅଜାଣତରେ, ସମସ୍ତଙ୍କ ଆଖି ଆଢୁଆଳରେ ରହି।
ମଉସା, ଚା ଦିଟା ଦିଅ।
ମୁଁ ବୁଝିପାରୁନି, ବିଷ୍ଣୁ ଭାଇ ହଠାତ୍ କୁଆଡ଼େ ଚାଲିଗଲେ।
ଆରେ, ସେ ଅନେକ ଦିନ ହବ ଖୁବ୍ ଅପସେଟ୍ ଥିଲେ, ସବୁବେଳେ ଅନ୍ୟମନସ୍କ ରହୁଥିଲେ। କାଲି ରାତିରେ ଦେଖୁନୁ, ଆମେ ହଠାତ୍ କଥା ହଉଥିଲେ, ଆମ କଥାର ଉତ୍ତର ନ ଦେଇ କୁଆଡ଼େ ହଠାତ୍ ଚାଲିଗଲେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଦିଦି, ଦିଦି, ଆସନ୍ତୁ ଆସନ୍ତୁ। ଦିଦି, ଆପଣ କାହାକୁ କିଛି ନ କହିକି କୁଆଡ଼େ ଚାଲି ଯାଇଥିଲେ? ଆମେ କେତେ ସବୁ ଚିନ୍ତାରେ ଥିଲୁ ଆପଣ ଜାଣିଛନ୍ତି। ଦିଦି, ଆଟଲିଷ୍ଟ କାହାକୁ କହିକି ତ ଯାଇଥାନ୍ତେ ନା।
ମାନିନୀ, ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା।
ଅର୍ଜେଣ୍ଟ? ଏମିତି କି ଅର୍ଜେଣ୍ଟ କାମ ଥିଲା? ଆମମାନଙ୍କୁ ନ ଜଣେଇ ବାହାରକୁ ଯିବା ଏମିତି କି ଇମର୍ଜେନ୍ସି ଥିଲା? ଆମମାନଙ୍କୁ ଜଣେଇଥିଲେ ଆମେ ତମ ସାଙ୍ଗରେ ଯାଇପାରିଥାନ୍ତୁ ନା।
ଅଭି, ମୁଁ ଏବେ ଯାଇକି ଫେରି ଆସିସାରିଲିଣି। ଏବେ ଏଇ କଥାକୁ ବଡ଼ କରିବାର କ'ଣ ଅଛି?
ମୁଁ କଥାକୁ ବଡ଼ କହୁଛି? କିଏ ମୁଁ? ମୁଁ ତମକୁ ଗୋଟେ କଥା କହିଥିଲି ଆଉ ତମେ ସେ କଥାକୁ କେୟାର ନ କରି କୁଆଡ଼େ ଚାଲିଗଲ। ଓକେ ଫାଇନ୍, ଏବେ ତ ତମେ ଆସିଗଲ ନା। ମାନିନୀ ଆମ ପାଇଁ ଏତେ ସବୁ ଜିନିଷ ଆରେଞ୍ଜ କରୁଛନ୍ତି, ଚାଲ ମିଶି ଡିନର କରିବା।
ଅଭି, ଆଜି ଥାଉ, ଆମେ ଆଉ କେବେ ଏକାଠି ଖାଇବା। କାଲି ତ ଆମେ ଏକାଠି ବ୍ରେକଫାଷ୍ଟ ଆଉ ଡିନର କରିଥିଲେ, ଏଥିରେ ଏମିତି ସ୍ପେଶାଲ କଥା କ'ଣ ଅଛି?
ଦିଦି, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ଦି ଜଣ ଏକୁଟିଆ ବସି ନିଜ ନିଜ ଭିତରେ କଥା ହେବା ପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି।
ମାନିନୀ, ତମେ ବି ଅଭିଙ୍କ ପରି ସିଲି କଥା କହୁଛ। ଖାଲି ଡିନର ବେଳେ କ'ଣ କଥାବାର୍ତ୍ତା ହୁଏ କି? ବିନା ଡିନର ବେଳେ ବି ଆମେ କଥାବାର୍ତ୍ତା ହେଇପାରିବା।
ମାନେ ଜଣେ ଏତେ ସ୍ନେହରେ ଏତେ ସବୁ କରିଛନ୍ତି, ତାଙ୍କ ଲଭ୍ ଆଉ ଆଫେକ୍ସନର କ'ଣ କିଛି ଭ୍ୟାଲୁ ନାହିଁ?
କମନ ଅଭି, ଆପଣ କୋଉ କଥାକୁ କୋଉ କଥା ସହିତ ଯୋଡୁଛନ୍ତି? ଏଥିରେ ଲଭ୍ ଆଉ ଆଫେକ୍ସନର କଥା କୋଉଠୁ ଆସିଲା? ମାନିନୀ ରୋଷେଇ କରିଛନ୍ତି ଆଉ ଆପଣ ୱେଟ୍ କରିଛନ୍ତି, ଏଥିରେ ଲଭ୍ର କଥା କ'ଣ? ସରି, don't mind, ମୁଁ ବହୁତ ଟାୟାର୍ଡ ଅଛି, ସୋ ମୁଁ ଖାଇବିନି।
ଦିଦି, ଖାଇ ଦେଇକି ଯାଆନ୍ତୁ ନା।
ମୁଁ ଯେତେବେଳେ ଏଇ ଘରେ ନଥିଲି, ସମସ୍ତେ କ'ଣ ଏଇ ଘରେ ଭୋକିଲା ରହୁଥିଲେ କି? ନୁହଁ ନା? ତମମାନେ ଖାଇଦିଅ।
ରୁହନ୍ତୁ, ଆଟଲିଷ୍ଟ ଆପଣ ତ ଖାଇଦେଇକି ଯାଆନ୍ତୁ।
ଏସବୁ ହେଲା ପରେ ମୋ ଭୋକ ମରିଯାଇଛି ମାନିନୀ, ଭୋକ ଲାଗିଲେ ତ ଖାଇବି।
ତାହେଲେ ଖାଇବା, ଏ ଖାଇବା ସବୁ କ'ଣ ନଷ୍ଟ ହବ? ଆପଣ ତ ନିଜେ ଆମମାନଙ୍କୁ କୁହନ୍ତି ନା, ଅନ୍ନର ପ୍ରତିଟି ଦାନା ବହୁତ ମୂଲ୍ୟବାନ। ଭଗବାନ ଆମକୁ ଏ ଖାଇବା ଖାଇବା ପାଇଁ ଦେଇଛନ୍ତି, କିନ୍ତୁ ଆଜି ବି ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଖାଇବା ପାଇଁ ମିଳୁନି। ତେଣୁ ଏସବୁ ଖାଇବା ନଷ୍ଟ ହେବା ଉଚିତ ନୁହଁ। ତା ଛଡ଼ା ଆଜି ସକାଳୁ ଆପଣ କିଛି ବି ଖାଇନାହାନ୍ତି, ଭୋକରେ ଅଛନ୍ତି, ଏକଥା ବି ମୁଁ ଜାଣିଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏପଟେ ତ ମ୍ୟାଚ୍ ବହୁତ ଆଗକୁ ବଢ଼ିଗଲାଣି, ଏ ଯେ ନିଜେ ସର୍ଭ କରୁଛନ୍ତି। ମାନିନୀର ଡ୍ରିମ୍ ତ ପୁରା ହେବାକୁ ବସିଛି। କ'ଣ କରିବି ମୁଁ ଏବେ? ୟେସ୍, ଆଇଡିଆ, ଏବେ ମଜା ଦେଖ।
ଏବେ ଖାଅ।
ଆପଣ ବି ଖାଆନ୍ତୁ।
ଆହା ଆହା, କି ଚମତ୍କାର ଦୃଶ୍ୟ! ଏ ଦୃଶ୍ୟ ଦେଖି ମୋ ଆଖି ପୁରା ପବିତ୍ର ହେଇଗଲା।
ଜ୍ଞାନ ବାବୁ।
ଆଜ୍ଞା।
ଆମକୁ ସତର୍କ ରହିବାକୁ ପଡ଼ିବ। ଏଠି ବିଶ୍ୱାସ ନାହିଁ କାହା ଉପରେ। ଯଦି ସାରା ଏ ଡିନରକୁ ସ୍ପଏଲ କରିବା ପାଇଁ କିଛି କରିଦିଏ ତାହେଲେ?
ଆଜ୍ଞା ମ୍ୟାଡ଼ାମ, ଏଟା କିଛି ବିଚିତ୍ର କଥା ନୁହେଁ ତ। ସେ ଦି ଜଣ ଶଙ୍କୁନି ମାଇଣ୍ଡରେ ଏମିତି ଆଇଡ଼ିଆ ଆସିପାରେ, ସେମାନେ କିଛି ବି କରିପାରିବେ।
ଜ୍ଞାନ ବାବୁ, ଏ ଲାଇନ୍ କେମିତି କଟିଗଲା?
ଏବେ ଆସିବ ଡିନର କରିବାର ମଜା।
ଏ ଖାଇଲା ଟାଇମରେ ହିଁ ଲାଇଟ୍ ଚାଲିଗଲା, ସବୁ କ୍ୟାଣ୍ଡେଲ ଗୁଡ଼ା ବି ଲିଭିଗଲା। ହଉ, ଆପଣ ରୁହନ୍ତୁ, ମୁଁ କ୍ୟାଣ୍ଡେଲ ଜଳେଇ ଦଉଛି। କ୍ୟାଣ୍ଡେଲ ତ ଏଇଠି ଅଛି, ହେଲେ ମାଚିସ୍ କୁଆଡ଼େ ଗଲା? ଅନ୍ଧାରେ ମୁଁ କେମିତି ଯେ ଖୋଜିବି? ଏଇଠି କୋଉଠି ରଖିଥିଲି ବୋଧେ।
ମ୍ୟାଡ଼ାମ, ଭଗବାନ ଆଜି ଚମତ୍କାର କରିଦେଲେ। ଦେଖନ୍ତୁ ଦେଖନ୍ତୁ, କି ରୋମାଣ୍ଟିକ ସିନ୍ ତାଙ୍କର ଚାଲିଛି।
ହଁ ଜ୍ଞାନ ବାବୁ, ଏ ଡିନରଟା ଏବେ କ୍ୟାଣ୍ଡେଲ ଲାଇଟ୍ ଡିନର ହେଇଗଲାଣି। ସୋ କ୍ୟୁଟ୍ ନା? ଜ୍ଞାନ ବାବୁ, ଆମେ ଆଉ ଏଠି କବାବରେ ହଟି ହେଇ ଠିଆ ହେବାନି, ଚାଲନ୍ତୁ ଆମେ ଏଠୁ ପଳେଇବା।
ହେ ଭଗବାନ, ମୁଁ ତ ଲାଇଟ୍ ଅଫ୍ କରିଥିଲି ଡିନର କ୍ୟାନସଲ ହେବା ପାଇଁ, ହେଲେ ଏଠି ତ ଓଲଟା ହେଇଗଲା। ନା, ମତେ ଯାଇ ଲାଇଟ୍ ଅନ୍ କରିବାକୁ ପଡ଼ିବ, ନହେଲେ ଏମାନଙ୍କ ରୋମାନ୍ସ ଆକାଶ ଛୁଇଁବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ତୋ ଧାରା ପାଇଁ ମୋର ଚିନ୍ତା ହଉଛି। ଏକୁଟିଆ ଝିଅଟା ବିଚାରୀ ସୁନସାନ ରାତିରେ କୁଆଡ଼େ ଯିବ ସିଏ? ଚିନ୍ତାର କାରଣ ତ ନିଶ୍ଚୟ। ଆରେ ପୁଣି ମୋ ଲୋକ ଗୁଡାକ ଭୁକିଲା କୁକୁର ଭଳିଆ ତା ପଛରେ ଗୋଡ଼େଇଛନ୍ତି। ହେଲେ ତୋର ଏଇ ଅବସ୍ଥାରେ ତୁ କଣ ସେ ଧାରାଙ୍କୁ ଯାଇକି ବଞ୍ଚେଇ ପାରିବୁ ନା? ସତରେ ତୋ ଉପରେ ଭାରି ଦୟା ଆସୁଛି ରେ। ଆରେ ତାକୁ ବଞ୍ଚେଇବା କଥା ତ ଛାଡ଼, ତୁ ଏଠୁ ଚାଲିକି ବି ଯାଇପାରିବୁନି। ଶୁଣ, ତୁ ଏଇଠି ଏମିତି ବସ୍ଥା, ମୁଁ ଧାରା ପଛରେ ଯାଉଛି, ଆଉ ଆସିବା ପର୍ଯ୍ୟନ୍ତ ତୁ ଏଇଠି ଏମିତି ଥିବୁ, କାହିଁକି ନା ମ୍ୟାଚ୍ ଏବେ ବାକି ଅଛି। ଏ ରାଧେ, ହଁ ରାଧେ, ରାଧେ।
ଆବେ, ଏତେ ସ୍ଲୋ କଣ ଦୌଡୁଛ? ଜୋର ଦୌଡ଼ବେ। ସେ ଝିଅ ଯଦି ଆମ ହାତରୁ ଖସିଯିବ ତାହେଲେ ରାଧେ ଭାଇ ଛାଡ଼ିବନି, ମାରିଦବ ଆମକୁ। ଚାଲ। ଅବେ ସେ ଝିଅ ଏଇଠି ଥିଲା, ଏଠୁ କୁଆଡ଼େ ଗଲା?
ଆବେ ଏଠି କଣ କରୁଛ? ଆଁ ଆବେ ସେ କାଇଁ? ଆବେ ତାକୁ ଧରି ପାରିଲନି?
ଭାଇ, ସେ ଆମ ଆଗରେ ଥିଲା, ଏଇଠୁ ସେ କୋଉଠି ଉଭା ହେଇଗଲା।
ଆରେ ଏଇ ଗୋଟେ ଝିଅକୁ ତମମାନେ ଧରି ପାରିଲନି? ଆଁ ଅକାଳ କୁଷ୍ମାଣ୍ଡ, ଯାଅ ଖୋଜ।
ହଁ ଭାଇ, ଏଇ ଚାଲ।
ଆରେ ଦେଖ ବେ, ଧାରା ଆମ ପାଇଁ ପ୍ରମାଣ ଛାଡ଼ି ଦେଇକି ଯାଇଛି। ଶାଢ଼ୀର କାନି, ତାମାନେ ତା ଶାଢ଼ୀର କାନି ଏଠି ଅଛି ମାନେ ସେ ନିଶ୍ଚୟ ଏଇଠି କୋଉଠି ଥିବ। ଏଇ ତୁ ଯା ସେପଟେ ଖୋଜ। ଏଇ କାଳିଆ, ତୁ ସେପଟେ ଖୋଜ।
ଆଜ୍ଞା ଭାଇ।
ତୁ ଯା ସେପଟେ ଖୋଜ।
ହଁ ଭାଇ, ହେଇ ଚାଲ।
ଧାରା, ଧାରା!
Ambar sir, Ambar sir, Ambar sir, ମତେ ବଞ୍ଚାନ୍ତୁ ପ୍ଲିଜ। Ambar sir, Ambar sir.
Dhara!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ କଥା ମନେ ପଡୁଛି। ମୁଁ ତୁମକୁ କହିଥିଲି ମୋ ଜୀବନର ଡୋରି ତମ ହାତରେ ଅଛି, ଆମେ ଦି ଜଣ ପରସ୍ପର ସାଙ୍ଗରେ ରହିବା। ମୁଁ ଥିବା ଯାଏ ତମର କିଛି ବି ହବନି, ଆଉ ତମେ ଥିବା ଯାଏ ମୋର କିଛି ବି ହବନି। ଆମେ ଦି ଜଣ ପରସ୍ପର ପାଇଁ ଲଢିବା, ଏଇଟା ହିଁ ଥିଲା ନା ଆମ ପ୍ରତିଜ୍ଞା? ନାଇଁ ଧାରା, ନାଇଁ, ତମକୁ ସୁରକ୍ଷା ଦବା ମୋର କର୍ତ୍ତବ୍ୟ ଆଉ ମୋର ଧର୍ମ। ମୁଁ ତମକୁ ଏକା କରିଦେଇ ପାରିବିନି। ମୁଁ ଆସୁଛି ଧାରା, ଆସୁଛି ମୁଁ। ଏମିତିଆ ସିଚୁଏସନରେ ମୁଁ ତମକୁ ଏକା କରିଦେଇ ପାରିବିନି ଧାରା, ନା। ମୁଁ ଆସୁଛି ଧାରା, ମୁଁ ଆସୁଛି ତମ ପାଖକୁ। ତମେ ଜମା ବି ଏକା ରହିବନି। ମୁଁ ଆସୁଛି ଧାରା, ଧାରା, ମୁଁ ଆସୁଛି ଧାରା। ତମେ ଚିନ୍ତା କରନି ଧାରା, ମୁଁ ତମ ପାଖକୁ ଆସୁଛି, ପହଞ୍ଚୁଛି ତମ ପାଖରେ। ତମେ ବାସ୍ ସାହସ ରଖ, ଆସୁଛି ମୁଁ। ତମ ଅମ୍ବର ସାର୍ ତମ ପାଖକୁ ଆସୁଛି।
ହେ, ଏଇ, ସେଠି ତ ଧାରା ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଆମ ସହିତ ଲୁଚକାଳି ଖେଳୁଛି। ଖେଳୁ ଖେଳୁ, ଖେଳିବାରେ ତ ମଜା ଅଛି ନା? ଖେଳିବା ପାଇଁ ସବୁ ନାଟ। ଏ ସମସ୍ତେ ଭଲ କି ଖୋଜ, ସିଏ ଜଙ୍ଗଲ ଭିତରୁ କୁଆଡ଼େ ବି ଯାଇପାରିବନି। ଆଉ ତାକୁ ଧରିକି ଆଣ, ଯାଅ।
ଏଇ ଚାଲ।
ହେ ଭଗବାନ, ଯାହା ହଉ ସେମାନେ ପଳେଇଲେ, ମୁଁ ବଞ୍ଚିଗଲି। ହେଲେ ଏବେ ମତେ ଜଲ୍ଦି ଯାଇ ପୁଲିସକୁ ଇନଫର୍ମ କରିବାକୁ ପଡ଼ିବ ଆଉ ଅମ୍ବର ସାର୍କୁ ରେସ୍କ୍ୟୁ କରିବାକୁ ପଡ଼ିବ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।